ଆଜି ପବିତ୍ର ଅକ୍ଷୟ ତୃତୀୟା, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକି ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଏ। ଓଡ଼ିଆ ଘରର ପରମ୍ପରାର ପ୍ରତୀକ ଏହି କୃଷିଭିତ୍ତିକ ପର୍ବ ଆଜି। ତେଣୁ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଦେଉଳି ମଠ ପରିସର ଭିତରେ ରହିଛୁ। ଆପଣମାନେ ଦେଖିପାରୁଥିବେ, ଯେହେତୁ ଦେଉଳି ମଠ ପରିସରରେ ଆଜି ଦେଉଳି ମଠର ଯେଉଁ ସମ୍ପତ୍ତି ରହିଛି, ସେ ସମ୍ପତ୍ତିରେ ଆଜିଠୁ ମାନେ ଏଇ ଯେଉଁ ଆମର ଅକ୍ଷୟ ତୃତୀୟା ପର୍ବ ଆରମ୍ଭ ହେଇଛି, ଅକ୍ଷିମୁଠି ଅନୁକୂଳ ହେଇଛି। ଏଠି ଦେଖିପାରୁଥିବେ, ଏଠି ଯେଉଁ ଅଛନ୍ତି ଏହାର ଦେଉଳି ମଠର ମୁଖ୍ୟ ପୁରୋଧା ଯିଏ ଅଛନ୍ତି, ମିଥୁନ ଭାଇନା ଅଛନ୍ତି, ଆଜି ଅକ୍ଷିମୁଠି ଅନୁକୂଳ ଆରମ୍ଭ କରିଛନ୍ତି। ତେଣୁ ବିଶେଷ କରି ଓଡ଼ିଆ ଘରର ପରମ୍ପରାକୁ ଯେଉଁ ରହିଛି, ହଳ ବଳଦକୁ ନେଇକରି ସେ ଆଜି ଅକ୍ଷିମୁଠି ଅନୁକୂଳ ହେଉଛି। ତେଣୁ ଆମେ ସିଧାସଳଖ କଥା ହେବା। ଓଡ଼ିଆ ଘରର ପରମ୍ପରାର ପ୍ରତୀକ ଅକ୍ଷିମୁଠି ଅନୁକୂଳ ଆଜି ହେଉଛି ଦେଉଳି ମଠ ପରିସରରେ। ଯେହେତୁ ମହାପ୍ରଭୁଙ୍କର ଆଜି ରଥକାଠ ଅନୁକୂଳର ସମୟ, ଯେହେତୁ ମହାପ୍ରଭୁଙ୍କର ଇଏ ଆଦ୍ୟ ଲୀଳା କ୍ଷେତ୍ର, ଏଠାରେ ଯେଉଁ ସମ୍ପତ୍ତି ରହିଛି ସେ ସମ୍ପତ୍ତିରେ ଅକ୍ଷିମୁଠି ଅନୁକୂଳ ହେଇଛି। ଖରିଫ ଧାନ ଫସଲ ମାନେ ଅମଳ ହେଲେ ସେଠାରେ ମହାପ୍ରଭୁଙ୍କର ଏଠି ପ୍ରସାଦ ତିଆରି ହେବ। ତେଣୁ ସିଧାସଳଖ ଆମ ସହିତ କଥା ହେବା, ମିଥୁନ ଭାଇନା ଅଛନ୍ତି। ଆଚ୍ଛା ଭାଇନା, କ'ଣ କହିବେ, ଆଜି ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳ, ଦେଉଳି ମଠ ରେ ଆଜି ଗୋଟେ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯାଉଛି। ପାରମ୍ପରିକ ହଳ ବଳଦରେ ମାନେ ଆଜି ଅକ୍ଷିମୁଠି ଅନୁକୂଳ କରାଯାଉଛି, କ'ଣ ସେ ବାବଦରେ ତଥ୍ୟ ରଖିବେ?
ଦେଉଳି ମଠ ପାରମ୍ପରିକ ବଳଦରେ ଯେଉଁ ଅକ୍ଷିମୁଠି ଅନୁକୂଳ କରାଗଲା, ଏହାର ଆଗରୁ ପରମ୍ପରା ଥିଲା। କାଳକ୍ରମେ ଯେଉଁ ଜମି ଜବରଦଖଲକାରୀଙ୍କ କବଳରେ ରହିଯାଇଛି, ତେଣୁ ଠାକୁରଙ୍କର ଯେତିକି ନବକଳେବରଠୁ ଜମି ଉଦ୍ଧାର ହେଇଛି, ସେଇ ଜମିରେ ପାରମ୍ପରିକ ଠାକୁରଙ୍କ ବାସୁଦେବଙ୍କ ନୀତି ପାଇଁ ଆଜି ଅକ୍ଷିମୁଠି ଅନୁକୂଳ କରାଗଲା।
ଆଜି କ'ଣ କ'ଣ ସବୁ ଏଠି ହେଲା? ମାନେ ହଳ ବଳଦରେ ଆଜି ହଉଛି?
ହଳ ବଳଦରେ ପାରମ୍ପରିକ ନୀତିରେ ଅକ୍ଷିମୁଠି ଅନୁକୂଳ କରାଯାଇଛି। ମଠର ବଳଦ ଯିଏ ଅଣସର ଭାର ନେଇଯାଆନ୍ତି, ସେଇ ବଳଦରେ ପାରମ୍ପରିକ ନୀତିରେ କରାଯାଇଛି।
ତେଣୁ ଆପଣମାନେ ଶୁଣିପାରୁଥିବେ, ପାରମ୍ପରିକ ରୀତିନୀତିରେ ଆଜି ଅକ୍ଷିମୁଠି ଅନୁକୂଳ କରାଯାଇଛି। ଯେହେତୁ ମହାପ୍ରଭୁଙ୍କର କାର୍ଯ୍ୟରେ ସାମିଲ ଅଛନ୍ତି ସମସ୍ତେ, ଯେହେତୁ ଏଠି ଆମର ଜଣେ କାଳୀ ଭାଇ ଯୋଡ଼ି ହେଇକିରି ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, ପରମ୍ପରାର ଉତ୍ସ ଗୋଟେ ଆଜି ଅକ୍ଷିମୁଠି ଅନୁକୂଳ ହେଉଛି ଦେଉଳି ମଠ ତରଫରୁ। ସବୁଠି କୁହନ୍ତି ଟ୍ରାକ୍ଟର ଏବଂ ପାୱାର ଟିଲରରେ ସେଠି ମାନେ ଅକ୍ଷିମୁଠି ଅନୁକୂଳ ହେଉଥିଲା ବେଳେ ଆଜି ହଳ ବଳଦରେ ଆଜି ଅକ୍ଷିମୁଠି ଅନୁକୂଳ ହେଉଛି। କ'ଣ ଇଏ ପରମ୍ପରା ବାବଦରେ କହିବେ ଦେଉଳି ମଠର?
ଜଗନ୍ନାଥ ସଂସ୍କୃତି, ଦେଉଳି ମଠ, ଇଏ ହେଉଛି ଅନନ୍ୟ ବହୁତ ପୁରାତନ ପରମ୍ପରା। ଆଉ ଆଜିକା ଦିନରେ ଆମେ ଆଧୁନିକତାର ସ୍ପର୍ଶରେ ଯେତେବେଳେ ଜୈବିକ କୃଷି ଆମର ଆଗରୁ ଥିଲା, ରାସାୟନିକ କୃଷି ଆଡ଼କୁ ଯାଇକରି ସାରା ବିଶ୍ୱ ଗୋଟେ ମୃତ୍ୟୁମୁଖ ଆଡ଼କୁ ଯାଉଛି, ସେ ସମୟରେ ଆମେ ପୁଣି ଏଇ ଆମର ଯୋଉ ଦେଉଳି ମଠ, ଦେଉଳି ମଠର ଜଗା ଭଳିଆ ଆମର ଅଛନ୍ତି, ସେ ଫଳଭାର ନେଇକି ଯାଆନ୍ତି ଠାକୁରଙ୍କ ପାଖକୁ। ଆଜି ଜଗନ୍ନାଥଙ୍କ ଅମୃତମଣି ସମ୍ପତ୍ତି, ପ୍ରାଚୀ କୂଳରେ ହଜାର ହଜାର ଏକର ଅମୃତମଣି ସମ୍ପତ୍ତି ଆଜି ହରିଲୁଟ ହେଇଛି। କିନ୍ତୁ ଆଜି ସେ ପୁଣି ଆରମ୍ଭ ହେଲା ଯେ ଜଗନ୍ନାଥଙ୍କ ସମ୍ପତ୍ତିରେ ଆଜି ହଳ ଚାଲିଲା। ଜଗନ୍ନାଥ ସମ୍ପତ୍ତିରୁ ଯୋଉ ଧାନ ଆସିବ, ଯୋଉ ଚାଉଳ ଆସିବ, ବାସୁମତୀ ଚାଉଳ ଆସିବ, ସେ ଜଗନ୍ନାଥ ମନ୍ଦିରରେ ଯାଇ ଠାକୁରଙ୍କ ପାଖରେ ଲାଗୁ ହବ। ଏଇଟା ଗୋଟେ ମାନେ ବଡ କଥା ଯେ ଆଜି ଏଇଠୁ ଆରମ୍ଭ ହେଲା। ଆମେ ମଧ୍ୟ ଆହ୍ୱାନ ଦେବୁ, ଯୋଉ ମଠ ମନ୍ଦିର ଯୋଉମାନଙ୍କ ପାଖରେ ସବୁ ଜଗନ୍ନାଥଙ୍କ ସମ୍ପତ୍ତି ଯୋଉମାନେ ସବୁ ଭୋଗ କରୁଛନ୍ତି, ସେମାନେ ମଧ୍ୟ ପୁଣି ଥରେ ଫଳମୂଳ ଲଗାନ୍ତୁ, ଜଗନ୍ନାଥ ମନ୍ଦିରକୁ ଦିଅନ୍ତୁ, ଧାନ ଚାଷ କରନ୍ତୁ। ଆଉ ସମସ୍ତଙ୍କୁ ଏଇ ଆମ ଓଡ଼ିଆ ପରମ୍ପରାର ଅକ୍ଷୟ ତୃତୀୟା ଅବସରରେ ଏ ଆହ୍ୱାନ ଯେ ଗୋ ଆଧାରିତ କୃଷିକୁ ଆମକୁ ଫେରିବାକୁ ପଡିବ, ଯଦି ଆମକୁ ବଞ୍ଚିବାର ଅଛି, ଯଦି ଆମକୁ ଏଇ ଯୋଉ କେମିକାଲ ଇଏ ଆମକୁ ବାହାରିବାର ଅଛି, ବିଷମୁକ୍ତ ଖାଦ୍ୟ ଖାଇବାର ଅଛି, ତାହେଲେ ଆମକୁ ଯେତେ ହେଲେ ଆଜି ମାଟି ୟୁରିଆ ପକେଇକି, ମାଟି ବିଭିନ୍ନ କୀଟନାଶକ ପକେଇକି ମାଟି ପ୍ରଦୂଷିତ ହେଇଗଲାଣି। ଆଦରୁ ଯାହା ଯୋଉ ଫସଲ ବାହାରୁଛି, ତାକୁ ଖାଇକି ଲୋକ ତାଙ୍କ ଦେହରେ ବିଭିନ୍ନ ରୋଗ ହଉଛି। କିନ୍ତୁ ଆଜି ଯଦି ଆମେ ଗୋବରରେ ଚାଷ କରିବା, ଆଜି ଭର୍ମି କମ୍ପୋଷ୍ଟ ସାରା ପୃଥିବୀରେ ସବୁଠୁ ଭଲ ଖତ ବୋଲି ବିବେଚିତ ହଉଛି, କିନ୍ତୁ ଆମେ ତାକୁ ଛାଡ଼ି ଦେଇଛେ। ଧୀରେ ଧୀରେ ପୁଣି ଆମକୁ ଗୋ ଆଧାରିତ କୃଷିକୁ ଫେରିବାକୁ ପଡିବ। ସାର, କୀଟନାଶକ ଏସବୁ ପାଇଁ ଗୋ ଆଧାରିତ କୃଷି ପାଖରେ ଆମର ଯାହା ଯାହା ମିଳୁଛି, ବେଗୁନିଆ ପତ୍ର ଏସବୁ ପକେଇକିରି ଆମେ କୀଟନାଶକ ବି ତିଆରି କରିପାରିବା। ଆଉ ସମ୍ପୂର୍ଣ୍ଣ ଆମକୁ ଫେରିବାକୁ ପଡିବ ଯଦି ଆମକୁ ଠିକ ଅଛି, ଜୟ ଜଗନ୍ନାଥ।
ତେଣୁ ଆପଣମାନେ ଶୁଣିପାରୁଥିବେ, ଯେହେତୁ ସେଇ ପରମ୍ପରାକୁ ଆମକୁ ଫେରିବାକୁ ପଡ଼ିବ, ଯେହେତୁ ହଳ ବଳଦରେ ଚାଷ। କିନ୍ତୁ ଆଜି ବିଶେଷ କରି ଏଇ ଯେଉଁ ଅକ୍ଷୟ ତୃତୀୟାକୁ କୃଷକ ଦିବସ ଭାବେ ସାରା ରାଜ୍ୟରେ ପାଳନ କରାଯାଉଛି, ମୁଖ୍ୟମନ୍ତ୍ରୀ ତାହାକୁ ଉଦ୍ଘାଟନ କରିଛନ୍ତି। ତେଣୁ ଆମ ସହିତ ଚାଷୀ ଭାଇ ଅଛନ୍ତି। ପାରମ୍ପରିକ ବିହନ ଆଉ ଦେଖିବାକୁ ମିଳୁନି, କିନ୍ତୁ ସରକାରଙ୍କ ତରଫରୁ ଯେଉଁ ସରକାରୀ ବିହନ ମିଳିବା କଥା, ଏ ଯେଉଁ ଚାଷୀ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆଜି ଅକ୍ଷୟ ତୃତୀୟା, ସରକାରୀ ବିହନ ଆପଣମାନେ ପାଇଛନ୍ତି?
ଆଜ୍ଞା, ସରକାରୀ ବିହନ ତ ଏପର୍ଯ୍ୟନ୍ତ କୌଣସି ଚାଷୀ ଭାଇମାନେ ପାଇନାହାନ୍ତି। ତଥାପି ଆମେ ଚାଷୀ କୂଳର ସମସ୍ତ ଚାଷୀମାନେ ପୂର୍ବ ପରମ୍ପରାକୁ ଅନୁସରଣ କରି ଏବଂ ଜଗନ୍ନାଥ ପାରମ୍ପରିକ ରୀତିନୀତିରେ ଅକ୍ଷୟ ତୃତୀୟାକୁ ଆଜି ପାଳନ କରୁଛୁ। ଆମର ଦେଉଳି ମଠରେ ସମସ୍ତ ଚାଷୀ କୂଳର ବା ସହଯୋଗୀ ଚାଷୀ କୂଳର ସମସ୍ତ ଭାଇମାନଙ୍କୁ ଏଇଟା ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ଯୋଗାଇ ପାରିବ। ଏ କାର୍ଯ୍ୟକ୍ରମରେ ନିଶ୍ଚିତ ପୁରାତନ ପରମ୍ପରାଟା ଆମର ଉଜ୍ଜୀବିତ ହୋଇପାରିବ ଏବଂ ଯେଉଁ ପୌରାଣିକ ମତରେ ଠାକୁରଙ୍କର ଦେବୋତ୍ତର ଯେଉଁ ସମ୍ପତ୍ତି ବାଡ଼ି ରହିଛି, ତାହାର ମଧ୍ୟ ପୁନରୁଦ୍ଧାର ହୋଇପାରିବ। ତାଦ୍ୱାରା ଆମେ ମଧ୍ୟ କିଛି ଶିକ୍ଷା ଲାଭ କରିପାରିବା। ରାସାୟନିକ କୃଷିଜାତ ଦ୍ରବ୍ୟ ନ ଖାଇ ଆମେ ଆମର ଦେଶୀ ଜିନିଷ ଆମେ ବ୍ୟବହାର କରିବା, ଦେଶୀ ପାରମ୍ପରିକ ରୀତିନୀତିରେ ଆମେ ଚଳିବା। ଏସବୁ ଶିକ୍ଷା ଦେବାକୁ ଯାଇ ଏବଂ ଏହାକୁ ଗୋଟେ ଉତ୍ସାହ ପ୍ରଦାନ କରିବାକୁ ଯାଇ ଆମେ ଏ କାର୍ଯ୍ୟକ୍ରମଟା ଆରମ୍ଭ କରିବାକୁ ଯାଇଛୁ।
ଆଜି ଅକ୍ଷୟ ତୃତୀୟାରେ ମହାନ କାର୍ଯ୍ୟ
ଆଜ୍ଞା, କରିଛନ୍ତି। ନିଶ୍ଚିତ ଏଇଟା ଆମେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ବୋଲି ଆମେ ଅନୁଭବ କରୁଛୁ।
ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ବୋଲି ଅନୁଭବ କରୁଛନ୍ତି। କିନ୍ତୁ ଆଜି ତେଣୁ ଆପଣମାନେ ଇଏ କରି ଶୁଣିପାରୁଥିବେ, ଯେହେତୁ ଚାଷୀମାନଙ୍କର ପ୍ରତିକ୍ରିୟା, ବର୍ତ୍ତମାନ ସୁଦ୍ଧା ସେମାନେ ସରକାରୀ ବିହନ ପାଇନାହାନ୍ତି ଏବଂ ପାରମ୍ପରିକ ବିହନରେ ଆଜି ଅକ୍ଷିମୁଠି ଅନୁକୂଳ କରୁଛନ୍ତି। ତେଣୁ ମୋ ସହିତ ଏଠି ହଳ ଲଙ୍ଗଳ ଧରିଛନ୍ତି ଜଣେ ଚାଷୀ। ଆଚ୍ଛା ଭାଇ, କ'ଣ କହିବେ? ଆଜି ଦିନରେ ସିଏମ୍ କିଷାନ ଯୋଜନାରେ ଆପଣଙ୍କର ଖାତାକୁ 2000 ଟଙ୍କା ଲେଖା ଯିବ, କିନ୍ତୁ ସରକାରୀ ବିହନ ଏପର୍ଯ୍ୟନ୍ତ ଆସିଲାନି। କିନ୍ତୁ ଆପଣଙ୍କ ଚାଷୀଙ୍କ ଖାତାକୁ ସରକାର ଯେଉଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି, ଆଜି ଆପଣମାନଙ୍କ ଖାତାକୁ ଯିବ। କେତେ ଆପଣ ଖୁସି ଅଛନ୍ତି ଆଜି ଅକ୍ଷୟ ତୃତୀୟାରେ?
ଆଜ୍ଞା, ବହୁତ ଖୁସି ଅଛି।
ଆଜ୍ଞା, ଆଜି କେମିତି ଅକ୍ଷୟ ତୃତୀୟା ପାଳନ ହେଉଛି?
ଆଜ୍ଞା, ଆମେ ବଳଦ ନଙ୍ଗଳ, ହଳ ନଙ୍ଗଳରେ ଆମେ ଅନୁକୂଳ କରିକି ପାଳନ କରୁଛୁ।
ଖୁସି ଅଛନ୍ତି?
ଆଜ୍ଞା।
ତେଣୁ ନିଶ୍ଚିନ୍ତ ଚାଷୀ ଭାଇମାନେ ଖୁସି ଅଛନ୍ତି। ତେଣୁ ଆପଣମାନେ ଶୁଣିପାରୁଥିବେ, ଆଜି ଅକ୍ଷୟ ତୃତୀୟାରେ ପାରମ୍ପରିକ କ୍ଷେତ୍ରକୁ ବହନ କରିବା ଯାଇ ହଳ ବଳଦରେ ଆଜି ଦେଉଳି ମଠ ତରଫରୁ ତାଙ୍କର ନିଜସ୍ୱ ସମ୍ପତ୍ତିରେ ଆଜି ଅକ୍ଷିମୁଠି ଅନୁକୂଳ ହେଇଛି। ଗୋଟେ ପଟେ ସରକାର ଏହାକୁ କୃଷକ ଦିବସ ଭାବେ ପାଳନ କରୁଛନ୍ତି, କିନ୍ତୁ ସରକାରୀ ବିହନ ଚାଷୀଙ୍କ ପାଖରେ ପହଞ୍ଚିଲାନି। ପାରମ୍ପରିକ ବିହନରେ ଆମର ସବୁ ଅକ୍ଷିମୁଠି ଅନୁକୂଳ ଚାଲିଛି ଏବଂ ସରକାରଙ୍କ ଚାଷୀମାନଙ୍କୁ ଆଜି ଏଭଳି ମହାନ ଦିନରେ ଆଜି ଚାଷୀମାନଙ୍କ ଖାତାକୁ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖା ଯିବ। ତେଣୁ ବିଶ୍ୱ ନିୟନ୍ତାଙ୍କର ଯେହେତୁ ଆଜି ଅକ୍ଷୟ ତୃତୀୟାରେ ରଥକାଠର ଅନୁକୂଳର ରହିଛି, ତେଣୁ ସେଥିପାଇଁ ଆଜିର ଅକ୍ଷୟ ତୃତୀୟାଟି ସମ୍ପୂର୍ଣ୍ଣ ଭାବେ ସାରା ଓଡ଼ିଶାବାସୀଙ୍କ ପାଇଁ ମହତ୍ୱପୂର୍ଣ୍ଣ ଦିନ ଭାବେ ପାଳନ କରାଯାଉଛି। କାକଟପୁର ଦେଉଳି ମଠ ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।